ଖ୍ରୀଷ୍ଟ ନାମରେ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର, ନମସ୍କାର। ଆସନ୍ତୁ, ଆମର ଏଇ ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମମାନଙ୍କୁ ଦିନ ପ୍ରତିଦିନ ବଞ୍ଚେଇକି ନେଉଛ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ମଙ୍ଗଳ ଆଶୀର୍ବାଦ କରିଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ସମୟ ମାନଙ୍କରେ ଯେମନ୍ତ ମାନେ ଆଧ୍ୟାତ୍ମିକ ଜୀବନରେ ବଞ୍ଚିବାକୁ ପାରିବୁ ଏବଂ ସେଇ ବିଚାରରୁ ଉଦ୍ଧାର ପ୍ରାପ୍ତ ହେବୁ, ପ୍ରଭୁ, ତୁମେ ଆମମାନଙ୍କୁ ତୁମ ବାକ୍ୟ ଦେଇ ଚେତାବନୀ ଦେବା ପାଇଁ ଚାହୁଁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ବିଶେଷ କରି ଆଜିର ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ତୁମେ କଥା କୁହ ଏବଂ ବିଚାରରୁ ପଳାୟନ କରିବା ପାଇଁ, ବିଚାରରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ, ଆଜିର ଏଇ ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଏକ ଅଂଶ ଅଧ୍ୟୟନ କରିବା। ତାହା ହଉଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜିର ଆମମାନଙ୍କର ମୁଖ୍ୟ ଆଲୋଚନାର ଅଂଶ ହଉଛି ଈଶ୍ୱରଙ୍କର ବିଚାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ ସେ ପରିତ୍ରାଣ କରିବା ନିମନ୍ତେ, କିନ୍ତୁ ବର୍ତ୍ତମାନ ସେ ଯୋଉ ଆସୁଛନ୍ତି, ସେ ବିଚାର କରି ଦଣ୍ଡ ଦେବା ନିମନ୍ତେ ସେ ଆସୁଅଛନ୍ତି। ଯଦି ବା ଜଗତରେ ବିଚାର ରହିଛି, ଏଇ ଜଗତର ବିଚାର ହଉଛି, ଯଦି ବା ନ୍ୟାୟ ବିଚାର ଅଛି, କିନ୍ତୁ ଆମମାନେ ସେଇ ନ୍ୟାୟ ହିସାବରେ ଆମମାନେ ବିଚାର କରିନଥାଉ। ଜଗତର ବିଚାର ଏବଂ ଈଶ୍ୱରଙ୍କର ବିଚାର ମଧ୍ୟରେ ବହୁତ କିଛି ପାର୍ଥକ୍ୟ ରହିଛି। ଏଇ ଜଗତରେ ଯୋଉ ସମସ୍ତ ବିଚାର କରାଯାଏ, ବିଚାର ପତିମାନେ ଥାନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଅନ୍ୟାୟ ବିଚାର ମଧ୍ୟ କରିଥାନ୍ତି। କିନ୍ତୁ ଈଶ୍ୱରଙ୍କର ବିଚାର ହଉଛି ଏକ ସତ୍ୟ, ନ୍ୟାୟ ଏବଂ ନିରପେକ୍ଷ ବିଚାର ଅଟେ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ଏ ପ୍ରକାର ଭାବରେ ସେଥିପାଇଁ ପ୍ରକାଶ କରେ। ରୋମୀ 2 ପର୍ବ 2 ଏବଂ 3 ପଦରେ ଆମେ ଦେଖୁ ଯେ କେହି ମଧ୍ୟ ସେଇ ବିଚାରରୁ ସେ ଖସି ଯାଇ ପାରିବ ନାହିଁ କି ପଳାୟନ କରିପାରିବ ନାହିଁ। ନିଶ୍ଚୟ ସେ ବିଚାର ରହିଛି, ସେ ବିଚାରର ସମ୍ମୁଖୀନ ପ୍ରତ୍ୟେକଙ୍କୁ ହେବାକୁ ହେବ। କାରଣ ଯିହୁଦା 1 ପର୍ବର 15 ପଦ ପ୍ରକାଶ କରେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ, ଅଧାର୍ମିକ ଲୋକମାନଙ୍କୁ ସେ ଦଣ୍ଡ ଦେବା ନିମନ୍ତେ, ଯୋଉ ଅଧର୍ମ କର୍ମ କରିଛନ୍ତି, ଯୋଉ ପାପ କରିଅଛନ୍ତି, ତାଙ୍କର ବିରୁଦ୍ଧରେ ଯୋଉ ସବୁ କଟୁ କଥା କହିଅଛନ୍ତି, ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଅୟୁତ ଅୟୁତ ଦୂତମାନଙ୍କ ସହିତ ସେ ଆସୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ନିମନ୍ତେ ଆସୁଛନ୍ତି। ଆଜି ଆମମାନଙ୍କର ମୂଳ ବିଷୟ ଦେଖିଲୁ ଈଶ୍ୱରଙ୍କର ବିଚାର। ତେବେ ମନୁଷ୍ୟମାନଙ୍କ ନିମନ୍ତେ ନିଶ୍ଚୟ କଣ ରହିଛି ନା ବିଚାର ରହିଛି ମନୁଷ୍ୟ ନିମନ୍ତେ, ଯାହାକି ଆମେ ଏବ୍ରୀ 9 ପର୍ବର 27 ଏବଂ 28 ପଦ ଦେଖୁଛୁ। ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, କିନ୍ତୁ ତାପରେ ବିଚାର ନିରୂପିତ ଅଛି। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇଛନ୍ତି, ଦ୍ୱିତୀୟ ଥର ପାଇଁ ନୁହେଁ। କିନ୍ତୁ ସେ ଯୋଉ ଦର୍ଶନ ଦେବେ, ସେ ବିଚାର କରିବା ନିମନ୍ତେ ସେ କଣ କରୁଛନ୍ତି? ଦର୍ଶନ ଦେବେ। ତେଣୁ ମାନେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ ମାନେ ଦେଖୁଥିଲୁ ଯେ ଖ୍ରୀଷ୍ଟଙ୍କର ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଆଦମଙ୍କ ଠାରୁ ଯେତେ ଲୋକମାନେ ଆଜି ପର୍ଯ୍ୟନ୍ତ ମୃତ୍ୟୁଭୋଗ କରିଛନ୍ତି, ଖ୍ରୀଷ୍ଟ ଯେପରିକି ଉତ୍ଥିତ ହେଇଥିଲେ, ସେ ପ୍ରକାର ଭାବରେ ଦିନେ ଉତ୍ଥାପିତ ହେବାକୁ ପଡିବ ଏବଂ ଆମମାନଙ୍କୁ ମଧ୍ୟ ବିଚାରିତ ହେବାକୁ ପଡିବ।
ତେବେ ମୁଁ ଆପଣମାନଙ୍କୁ କେତେକ କଥା କହିବି ଯେ ସାତ ପ୍ରକାର ବିଚାର କଥା ମୁଁ ପ୍ରଥମେ ଆପଣମାନଙ୍କ ନିକଟରେ ସୂଚେଇବାକୁ ଚାହେଁ। ପ୍ରଥମ ହଉଛି ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ବିଚାର। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଜଗତରେ ଯେତେବେଳେ ସେ ବିଚାରିତ ହେବାକୁ ଯାଉଛନ୍ତି, ସାତ ଥର ବିଚାରିତ ହେଇଥିଲେ। ଏଇଟା ହଉଛି ପ୍ରଥମ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ କ୍ରୁଶ ଉପରେ ଯୀଶୁଙ୍କର ବିଚାର। ଦ୍ୱିତୀୟ ହଉଛି ପ୍ରଥମ କରିନ୍ଥୀୟ 11 ପର୍ବର 31 ପଦ ଆମକୁ ପ୍ରକାଶ କରେ ନିଜ ପ୍ରତି ବିଚାର। ଆମେ ଅନେକ ସମୟରେ ନିଜ ନିମନ୍ତେ ଆମେ ବିଚାର କରିଥାଉ। ପ୍ରଭୁ ସମୟରେ ଆମେ ନିଜ ବିଷୟରେ ନିଜେ ହିଁ ଆମେ ବିଚାର କରିଥାଉ। ପ୍ରତ୍ୟେକ ଆମେ ନିଜକୁ ଆମେ ବିଚାର କରିଥାଉ। ଏହା ହଉଛି ଦ୍ୱିତୀୟ ପ୍ରକାର ବିଚାର କଥା ଆମେ ଦେଖିବାକୁ ପାରୁଛୁ। ତୃତୀୟ ହଉଛି ଶେଷ ବିଚାର, ଯୋଉଟା କି ବିଶ୍ୱାସୀ ମାନଙ୍କର ବିଚାର। ଶେଷ ବିଚାର ସମୟରେ ବିଶ୍ୱାସୀ ମାନଙ୍କର ବିଚାର କରାଯିବ, ତୃତୀୟ ବିଷୟ। ଚତୁର୍ଥ ବିଷୟ ହଉଛି ଜାତିଗଣର ବିଚାର କରାଯିବ। ମେଣ୍ଢା ଠାରୁ ଛାଗ ମାନଙ୍କୁ ବିଭାଜନ କରାଯିବ। ବାମ ପାର୍ଶ୍ୱସ୍ଥ ଲୋକମାନଙ୍କ ଦକ୍ଷିଣ ପାର୍ଶ୍ୱରେ, ଆଉ ସେ ପ୍ରକାର ଭାବରେ ସେମାନଙ୍କୁ କଣ କରିବେ? ବିଭାଜନ କରିବେ। ଏଇଟା ହଉଛି ଚତୁର୍ଥ ବିଚାର, ମାଥିଉ 25 ପର୍ବ 32 ଏବଂ 33 ପଦ। ପଞ୍ଚମ ପ୍ରକାର ବିଚାର ହଉଛି ଯିହିଜିକଲ 20 ପର୍ବ 30ରୁ 34 ପଦ। ଏହା ହଉଛି ଇସ୍ରାଏଲର ବିଚାର। ଯାଇଛନ୍ତି, ରଖାଯାଇଅଛନ୍ତି ବିଚାର ନିମନ୍ତେ। ସପ୍ତମ ବିଷୟ ହଉଛି ପ୍ରକାଶିତ 20 ପର୍ବର 12 ପଦ, ମୃତ ଲୋକମାନଙ୍କର ବିଚାର। ମହାନ ଶ୍ୱେତ ସିଂହାସନ ସମ୍ମୁଖରେ ବିଚାର କରାଯିବ। ଯାହାର ନାମ କି ଜୀବନ ପୁସ୍ତକରେ ଲେଖା ଯାଇନାହିଁ, ସେମାନଙ୍କର ବିଚାର କରାଯିବ ଆଉ ସେମାନଙ୍କର କର୍ମ ଅନୁସାରେ ସେମାନେ ବିଚାରିତ ହେବେ। ଯଦି ଆମେ ମୃତ୍ୟୁ ପୂର୍ବରୁ ଜଗତରେ ବଞ୍ଚିଥିବା ସମୟରେ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରିନାହୁଁ, ତେବେ ଯାହା କିଛି ଆମେ କରିଛୁ, ସେଇ ଅନୁସାରେ ଆମେ ବିଚାରିତ ହେବୁ। ଭଲ ହଉ କି ମନ୍ଦ ହଉ, ସବୁ ବିଷୟ କଣ କରାଯିବ? ବିଚାର କରାଯିବ। ତେବେ ଆମେ ଏଇ ଜଗତରେ ବଞ୍ଚିଥିବା ସମୟରେ ଆମେ ଉତ୍ତମ ଜୀବନ ଯାପନ କରିଛୁ କି? ଆମେ ବିଶ୍ୱାସକୁ ଧରି ରଖି ପାରିଛୁ କି? ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ କି? ଆମେ ଅନ୍ୟକୁ କ୍ଷମା ଦେଇ ପାରିଛୁ କି? ଯୀଶୁଙ୍କୁ ଆମେ ହୃଦୟରେ ଆମେ ସ୍ଥାନ ଦେଇ ଚାଲିଛୁ କି? ଆମେ ନିଜକୁ କଣ କରିବା ନା ସମୀକ୍ଷା କରିବା। ତେବେ ସାତ ପ୍ରକାର ବିଚାର କଥା ଆମେ କଣ କରିପାରୁଛୁ ନା ଦେଖିବାକୁ ପାରୁଛୁ। ପ୍ରତ୍ୟେକଙ୍କ ନିମନ୍ତେ ଆଉ ବିଚାର ରହିଛି, ବିଭିନ୍ନ ପ୍ରକାର ବିଚାର କଥା। ପୁଣି ଆହୁରି ଆମେ ଗୋଟେ ଦେଖିବା, ବିଶ୍ୱାସୀ ମାନଙ୍କର ବିଚାର କେଉଁଠି ହେବ, ଆମେ ଜାଣି ରଖିବାର ଦରକାର। ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖୁ, ଶୂନ୍ୟ ମଣ୍ଡଳକୁ ଆମମାନଙ୍କୁ ସମସ୍ତଙ୍କୁ ନୀତ ହେବାକୁ ପଡିବ। ଆଉ ସେଇ ସ୍ଥାନରେ 7 ବର୍ଷ ପର୍ଯ୍ୟନ୍ତ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ମହାଭୋଜର ଅଂଶୀ ହେବେ। ଆଉ ମଣ୍ଡଳୀକୁ ସେଇ ସ୍ଥାନରେ କଣ କରିବେ? ବିବାହ କରିବେ। ଆଉ ସେଇ ସ୍ଥାନରେ ହିଁ ସେମାନଙ୍କର ବିଚାର କରାଯିବ। ତେବେ ବିଶ୍ୱାସୀ ମାନଙ୍କର ବିଚାର କି ପ୍ରକାର? ଯିଏ କିଏ କେତେ କାର୍ଯ୍ୟ କରିଛନ୍ତି, କଣ କରିଛନ୍ତି, କି କି ପୁରସ୍କାର ସେମାନେ ପାଇବେ, ତାହା ହିଁ ସେମାନଙ୍କ ନିମନ୍ତେ ବିଚାର କରାଯିବ। କିନ୍ତୁ ଦଣ୍ଡ ଦେବା ନିମନ୍ତେ ବିଚାର ନୁହେଁ, ପୁରସ୍କାର ନିମନ୍ତେ ତାହା ବିଚାର କରାଯିବ। ଆମେ ବିଶ୍ୱାସୀ ମାନଙ୍କର ବିଚାର କଥା ଆମେ ଦେଖିଲୁ ଯେ ବିଚାର ସମୟରେ କଣ କଣ କରାଯିବ, ଆମର ତାହା କଣ କରିବା ଆମମାନଙ୍କର ଆଲୋଚନା ଯୋଗ୍ୟ ବିଷୟ ରହିଛି। ପ୍ରଥମ କରିନ୍ଥୀୟ 3 ପର୍ବର 13 ପଦ ଯଦି ଆମେ ଦେଖିବା ଯେ ଆମମାନଙ୍କର କର୍ମ ସବୁର ସେ କଣ କରିବେ ନା ବିଚାର କରିବେ। କାରଣ ପ୍ରତ୍ୟେକ କର୍ମ କି ପ୍ରକାର, ଅଗ୍ନି ଦ୍ଵାରା ସେଇ ସମସ୍ତ ବିଷୟ ପ୍ରକାଶ ପାଇବ। ଆମମାନଙ୍କର କର୍ମ ସବୁ ସେ ବିଚାର କରିବେ ସେଇ ସମୟରେ। ଉପଦେଶକ 12 ପର୍ବର 14 ପଦ ପ୍ରକାଶ କରେ ଯେ ପରମେଶ୍ୱର ପ୍ରତ୍ୟେକ କର୍ମ ଭଲ କି ମନ୍ଦ, ପ୍ରତ୍ୟେକଙ୍କର ଗୁପ୍ତ ବିଷୟ ସେ କଣ କରିବେ ନା ବିଚାରରେ ଆଣିବେ।
ଗୁପ୍ତ ବିଷୟ ସବୁ ଆମେ ଯାହା ସବୁ ଗୁପ୍ତରେ କରିଛୁ, ସେ ସମସ୍ତ ବିଷୟ ମଧ୍ୟ ସେ ବିଚାରରେ ଆଣିବେ। ତେବେ ଆମେ ଦେଖୁଥିଲୁ ଯେ କଣ କଣ ସବୁ ବିଚାର କରାଯିବ। ଆମମାନଙ୍କର କର୍ମ ବି ବିଚାର କରାଯିବ। ଆମେ ଗୁପ୍ତରେ ଯାହା ସବୁ କରୁଛୁ, ସେଇ ସମସ୍ତ ବିଷୟ ବିଚାର କରାଯିବ। ଦ୍ୱିତୀୟତଃ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ କଣ ବିଚାର କରିବେ। ମାଥିଉ 12 ପର୍ବ 36 ପଦ ଆମମାନଙ୍କୁ ପ୍ରକାଶ କରେ ଯେ ଆମମାନଙ୍କର ବାକ୍ୟ, ଆମମାନଙ୍କର କଥା ଦ୍ଵାରା ଆମେ ବିଚାରିତ ହେବା। ଯେକୌଣସି ଅସାର କଥା ଆମେ କହିଥାଉ, ଆମେ ସେଇ ସମୟରେ ସେ ଆମକୁ କଣ କରିବେ? ଉତ୍ତର ଦେବେ। ଆମର ବାକ୍ୟ ଦ୍ଵାରା ଆମେ ଦୋଷୀ କି ନିର୍ଦ୍ଦୋଷୀ ବୋଲି ଆମେ ସେଦିନ ଜଣାଯିବୁ। ଆମର ବାକ୍ୟ, ଆମେ ଯାହା ସବୁ କହିଛୁ, ଅନେକ ସମୟରେ ଆମମାନଙ୍କର ଏଇ କଥାକୁ, ଆମମାନଙ୍କର ଏଇ ପାଟିକୁ ଆମେ ସଂଯମ କରିନଥାଉ। ଆମେ ଯାହା ଇଚ୍ଛା ତାହା କହିଦେଇଥାଉ, ଯାହାକି ଲୋକଙ୍କ ଦୃଷ୍ଟିରେ କଟୁଭାବ ହେଇଥାଏ, ସେ ପ୍ରକାର ବିଷୟ ଆମେ କହିଥାଉ। ଆମମାନଙ୍କର ଯାହା ସବୁ କଥା ଆମେ କହିଛୁ, ସେ ସବୁ ସେଦିନ ସେଇ ବାକ୍ୟ ବା ସେଇ କଥାକୁ ମଧ୍ୟ କଣ କରାଯିବ ନା ବିଚାର କରାଯିବ। ତେବେ ଆମେ କଣ କହୁଛୁ, ସେ ସବୁ ବିଷୟରେ ମଧ୍ୟ ଆମେ କଣ ହେବାର ଦରକାର ନା ସାବଧାନ ହେବାର ଦରକାର। କାରଣ ଆମମାନଙ୍କର କଥା ଯାହା ଆମେ କହିଛୁ, ସେଇ ସମସ୍ତ ବିଷୟ ମଧ୍ୟ ବିଚାର କରାଯିବ। ଆମେ କିଏ ନ ଶୁଣିଲା ଭଳି ଗୋଟେ ଘର ଭିତରେ କହିଥାଇ ପାରୁ କି ଆଉ କୌଣସି ବାହାରେ କହିଥାଇ ପାରୁ, କିନ୍ତୁ ଆମର କଥା, ଆମର ଯାହା ମୁଖରୁ ବାହାରିଛି, ସେଇ କଥା ହିଁ ଆମକୁ କଣ କରିବ? ସେଦିନ ବିଚାରର ସମ୍ମୁଖୀନ ହେବାକୁ ଦେବ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ମାଥିଉ 15 ପର୍ବର 18 ପଦ ପ୍ରକାଶ କରେ, ପୁଣି 5 ପର୍ବର 28 ପଦ ଆମକୁ ପ୍ରକାଶ କରେ। ଆମମାନଙ୍କର ଚିନ୍ତା, ଆମେ ଯାହା ସବୁ ଚିନ୍ତା କରୁଛୁ, ସେଇ ଚିନ୍ତା ଦ୍ଵାରା ଆମେ କଣ ହେବୁ? ବିଚାରିତ ହେବୁ। ଆମମାନଙ୍କର ମନରେ ଆମେ କଣ ଚିନ୍ତା କରୁଛୁ? ସ୍ୱାମୀ ସ୍ତ୍ରୀ ମିଶିକି ଶୋଇଥିଲେ ମଧ୍ୟ ଯେ ସ୍ୱାମୀ କଣ ଚିନ୍ତା କରୁଛି, ସ୍ତ୍ରୀ କଣ ଚିନ୍ତା କରୁଛି, ସେ ଜାଣିପାରେ ନାହିଁ। କି ଆମମାନଙ୍କର ପିଲାମାନେ କଣ ଚିନ୍ତା କରୁଛନ୍ତି, ଆମେ ଜାଣିପାରୁନାହୁଁ। କାରଣ ଆମମାନଙ୍କର ଯଦି ପାଖରେ ଥିବା ଲୋକ ମଧ୍ୟ ଆମ ବିରୁଦ୍ଧରେ ଯଦି କୌଣସି ଷଡ଼ଯନ୍ତ୍ର ଚିନ୍ତା କରୁଛି, ଆମେ ଜାଣିପାରିବା ନାହିଁ। ତେବେ ଆମେ ଯାହା ସବୁ ଚିନ୍ତା କରିଛୁ, ଭଲ ଚିନ୍ତା କି ମନ୍ଦ ଚିନ୍ତା, ଯେକୌଣସି ଚିନ୍ତା ହଉ, ସେ ସମସ୍ତ ଚିନ୍ତା ସେଦିନ କଣ କରିବେ ପରମେଶ୍ୱର? ସେ ତାଙ୍କ ପାଖରେ ଗୋଟେ ଚିପ୍ ଅଛି, ଆଉ ସେଦିନ ସେ କଣ କରିବେ? ସମୁଦାୟ ଜଗତ ନିବାସୀ ମାନଙ୍କ ନିକଟରେ ଖୋଲିଦେବେ, ଆଉ ସେ ଚିନ୍ତା ଉପରେ ସେ ବିଚାର କରିବେ। ମନୁଷ୍ୟ ସେ ସମସ୍ତ ବିଷୟ ଆମଙ୍କର ଚିନ୍ତା ଜାଣିପାରେ ନାହିଁ, କିନ୍ତୁ ପରମେଶ୍ୱର ସେ ଆମଙ୍କର ମର୍ମ ପରୀକ୍ଷାକାରୀ। ଆମଙ୍କର ଚିନ୍ତାର ବିଷୟ ମଧ୍ୟ ସେ କଣ କରନ୍ତି? ଜାଣନ୍ତି। ଗୋଟି ଗୋଟି ବିଷୟ ଆମର ମନରେ କଣ ଅଛି, ସମସ୍ତ ବିଷୟ ସେ ବୁଝୁଛନ୍ତି। ଆଉ ସେଇଦିନ ଆମଙ୍କର ଯାହା ସବୁ ଆମେ ମନ୍ଦ ଚିନ୍ତା କରିଛୁ କି ଯେକୌଣସି ଚିନ୍ତା ଆମେ କରିଛୁ, ସେଥିର ବିଚାର କରାଯିବ। ଚିନ୍ତା, କାରଣ ମନେ ମନେ ମଧ୍ୟ ଆମେ ଚିନ୍ତା କରି କରି ବ୍ୟଭିଚାର ମଧ୍ୟ କରିଥାଉ। ମନେ ମନେ ଆମେ ଅନ୍ୟ ଉପରେ ହାନିକାରକ ଚିନ୍ତା ମଧ୍ୟ ଆମେ କରିଥାଉ, ଜଣକୁ ଦୋଷୀ କରିଥାଉ, ଜଣକୁ ବିନାଶ କରିବା ଚିନ୍ତା ମଧ୍ୟ ଆମେ କରିଥାଉ। ସେ ସମସ୍ତ ଯୋଉ ଚିନ୍ତାର ବିଷୟ ମଧ୍ୟ ସେଦିନ ବିଚାର କରାଯିବ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କୁ କହିବି, ରୋମୀ 2 ପର୍ବର 16 ପଦ ପ୍ରକାଶ କରେ ଯେ ଆଉ ଆମର ସମସ୍ତ ଗୁପ୍ତ ବିଷୟ ମଧ୍ୟ ସେ କଣ କରିବେ? ସେଦିନ ଆଉ ବିଚାରରେ ଆଣିବେ। ଆମେ ଯାହା ସବୁ ଗୁପ୍ତରେ କରିଛୁ, ଆମର ଗୁପ୍ତ ଯୋଜନା, ଗୁପ୍ତ ସଂକଳ୍ପ, ଗୁପ୍ତରେ ଯାହା କାର୍ଯ୍ୟ କରି ଆସିଛୁ, କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି ବୋଲି ଭାବୁଛୁ, ସେ ସମସ୍ତ ଗୁପ୍ତ ବିଷୟ ସେଦିନ କଣ କରିବେ ନା ବିଚାରରେ ଆଣିବେ। ପରମେଶ୍ୱରଙ୍କ ଠାରୁ କେହି ମଧ୍ୟ କଣ କରିପାରିବେ ନାହିଁ ନା ଲୁଚା ଯାଇପାରିବେ ନାହିଁ। କାରଣ ପରମେଶ୍ୱରଙ୍କ ଠାରେ ସମସ୍ତ ବିଷୟ ଅନାବୃତ ଅଟେ। ପରମେଶ୍ୱରଙ୍କ ବାକ୍ୟ ତାହା ପ୍ରକାଶ କରେ। ତେଣୁ ଯାହା ସବୁ ଗୁପ୍ତ ବିଷୟ ବୋଲି ଆମେ ମନେ କରୁଛୁ, ସେ ସମସ୍ତ ବିଷୟ ମଧ୍ୟ ସେଦିନ ବିଚାରରେ ଆଣିବେ। ପଞ୍ଚମ ବିଷୟ ମୁଁ ଆପଣମାନଙ୍କୁ ପ୍ରକାଶ କରିବି ଯେ ଆମମାନଙ୍କର ଉଦ୍ଦେଶ୍ୟକୁ ମଧ୍ୟ ସେ କଣ କରିବେ? ବିଚାର କରିବେ। ଦ୍ୱିତୀୟ କରିନ୍ଥୀ 5 ପର୍ବ 14 ପଦ ମାନଙ୍କୁ ପ୍ରକାଶ କରେ ଯେ ଈଶ୍ୱରଙ୍କ ପ୍ରେମ ଦ୍ଵାରା ବଶୀଭୂତ ହୋଇଛୁ ନା ନାହିଁ, ନା କି ଆମମାନଙ୍କର ଆତ୍ମ ଗୌରବ ଆମେ ରଖି ଚାଲୁଛୁ ନା କଣ? ପ୍ରଥମ କରିନ୍ଥୀ 3 ପର୍ବ ଆମମାନଙ୍କୁ ତାହା ପ୍ରକାଶ କରେ। ମନୁଷ୍ୟ ଜୀବନରେ ଗର୍ବ, ଅହଙ୍କାର ବିଭିନ୍ନ ବିଷୟ ଥାଏ। ସବୁ ଆମମାନଙ୍କ ଉଦ୍ଦେଶ୍ୟ ସବୁକୁ ସେ କଣ କରିବେ? ସେଦିନ ବିଚାର କରିବେ। ଆମର ଗୌରବ ଅନ୍ୱେଷଣ କରି ଆମେ ଗୋଟେ ଗୋଟେ କାର୍ଯ୍ୟ କରୁଛୁ ନା ଆମମାନଙ୍କର କୌଣସି ଲାଳସା ଅଛି, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ, ସେ ସବୁ ଉଦ୍ଦେଶ୍ୟକୁ ପରମେଶ୍ୱର ସେଦିନ କଣ କରିବେ? ବିଚାରରେ ଆଣିବେ। ମନେ ରଖିବାର ଦରକାର ଯେ ବିଚାରରେ ଆଣିବେ।
ପୁଣି ଆପଣମାନଙ୍କୁ ଆହୁରି କେତେକ କଥା ଦୋହରେଇ ଦେବା ପାଇଁ ଚାହେଁ। ଦ୍ୱିତୀୟ ବଂଶାବଳୀ 7 ପର୍ବ 19 ପଦରୁ ଯଦି ଆମେ 22 ପଦ ପର୍ଯ୍ୟନ୍ତ ଦେଖିବା ଯେ ଅବାଧ୍ୟତା ହେତୁ ମଧ୍ୟ ସେ ବିଚାର କରିବେ। ଆମର ଯୋଉ ଅବାଧ୍ୟତା, ଅନେକ ସମୟରେ ଆମେ ବାକ୍ୟର ଅବାଧ୍ୟ ହେଇଥାଉ, ପିତାମାତାଙ୍କର ଅବାଧ୍ୟ ହେଇଥାଉ, ବୟସ୍କ ମାନଙ୍କର ଅବାଧ୍ୟ ହେଇଥାଉ, କି ଆଉ ପଡୋଶୀ ମାନଙ୍କର ଅବାଧ୍ୟ ହେଇଥାଉ, କି ଆମେ ଏଇ ଜଗତର ଅବାଧ୍ୟତା ଜୀବନ ଯାପନ କରିଥାଉ, ସେ ଅବାଧ୍ୟତାର ବିଚାର କରିବେ ସେଦିନ। ଦ୍ୱିତୀୟ ବଂଶାବଳୀ 36 ପର୍ବ 16 ଏବଂ 17, ଈଶ୍ୱରଙ୍କୁ ଯୋଉ ତାକୁ ଆମେ ଭକ୍ତି କରିନାହୁଁ, ତାଙ୍କର ବାକ୍ୟକୁ ଆମେ ତୁଚ୍ଛ କରିଛୁ, ସେଥିପାଇଁ ସେ ବାକ୍ୟକୁ ତୁଚ୍ଛ କରିଥିବାରୁ ମଧ୍ୟ ସେ କଣ କରିବେ ନା ବିଚାର କରିବେ, ବିଚାର କରିବେ। ଯିରିମିୟ 7 ପର୍ବ 30 ପଦରୁ 34 ପଦ ଆମମାନଙ୍କୁ ମଧ୍ୟ ପ୍ରକାଶ କରେ ଯେ ଯାହା ମନ୍ଦ ତାହା ଆମେ କରି ଅଶୁଚି କରିଛୁ ଆମର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ, ମାଣ୍ଡଳିକ ଜୀବନକୁ। ତେଣୁ ସେଦିନ ସେ କଣ କରିବେ? ତାହା ମଧ୍ୟ ବିଚାର କରିବେ ଏବଂ ଦଣ୍ଡ ଦେବେ। ଦ୍ୱିତୀୟ ବଂଶାବଳୀ ସେଇ ପ୍ରକାର ଭାବରେ ଆମେ ଯଦି 21 ପର୍ବ 1 ପଦରୁ 17 ପଦ ଦେଖିବା, ଯାହା ଯାହା ମାନେ କରିଛୁ, ଯାହାକି ଈଶ୍ୱର ଚାହାନ୍ତି ନାହିଁ, ଯାହା କହିନାହାନ୍ତି, ସେଇ ସମସ୍ତ ଆମେ କାର୍ଯ୍ୟ କରିଛୁ ଏବଂ ଅନ୍ୟମାନଙ୍କୁ ବ୍ୟଭିଚାର କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତେଇଛୁ, ତାହେଲେ ତାହା ଯୋଗୁ ମଧ୍ୟ ସେ କଣ କରିବେ? ଆମମାନଙ୍କୁ ବିଚାର କରିବେ। ଆମେ ଯୋଉ ସମସ୍ତ ମନ୍ଦ କାର୍ଯ୍ୟ କରିଛୁ, ସେଥିପାଇଁ ସେ ବିଚାର କରିବେ, ବିଚାର କରିବେ। ପୁଣି ଆମର ଯଦି ରୋମୀ 1 ପର୍ବ 18 ପଦରୁ ଯଦି ଆମେ 32 ପଦ ପର୍ଯ୍ୟନ୍ତ ଦେଖିବା ଯେ ଅକ୍ଷୟ ଈଶ୍ୱରଙ୍କୁ ଆମେ କ୍ଷୟଣୀୟ ଗୋଟେ ଆକୃତି, ଗୋଟେ ମନୁଷ୍ୟ, ଗୋଟେ ପ୍ରତିମା ସଦୃଶ୍ୟ କରି ଯଦି ଆମେ କଣ କରୁଛୁ, ପୂଜା କରୁଛୁ, ଆରାଧନା କରୁଛୁ, ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପ ଭାବରେ ଆମେ ତାକୁ ବନେଇଛୁ, ତାହେଲେ ତାହା ମଧ୍ୟ ସେ କଣ କରିବେ? ସେଦିନ ବିଚାର କରିବେ ଏବଂ ସେ କଣ କରିବେ? ଦଣ୍ଡ ଦେବେ। ତେବେ ଆମେ ଦେଖୁଥିଲୁ ଯେ ବିଚାର ଯୋଉ କରାଯିବ, ବିଚାର ସମୟରେ କଣ କଣ ବିଚାର କରାଯିବ, ଆମେ ସେଇ କଥା ଏଇ ସ୍ଥାନରେ ଦେଖିପାରିଲୁ। ପୁଣି ଆପଣମାନଙ୍କୁ ମୁଁ ଆଉ ଗୋଟେ ଆଉ କ୍ୱେଶ୍ଚିନ୍ ଆଣି ନେଇଯିବାକୁ ଚାହେଁ ଯେ କି ପ୍ରକାର ବିଚାର ସେ କରିବେ, କି ପ୍ରକାର ବିଚାର? ଏ ବିଚାରରେ ଦଣ୍ଡ ନିହିତ ଅଟେ। ଯୋଉଠି ବିଚାର ଅଛି, ସେଇଠି ଦଣ୍ଡ ଅଛି। ଆମେ ସୁନିଶ୍ଚିତ କଣ କରିବାର ଦରକାର ନା ଜାଣିବାର ଦରକାର। ତେବେ ଏଇ ଜଗତରେ ବଞ୍ଚିଥିବା ସମୟରେ ଆମଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଏଇ ବିଚାରର ଦଣ୍ଡ ସବୁ ରହିଛି। ମୁଁ ଆପଣମାନଙ୍କୁ ପ୍ରକାଶ କରିବି, ଦ୍ୱିତୀୟ ବିବରଣ 28 ପର୍ବ 15 ପଦରୁ 68 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢି ପଢି ଯିବେ, ସେଇ ସ୍ଥାନରେ ଲେଖା ଅଛି ଯେ ଶାରୀରିକ ବିନାଶ, ଶାରୀରିକ କଷ୍ଟ, ଶାରୀରିକ ଅଭିଶାପର ବିଷୟ ସେଇ ସ୍ଥାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ, ଯାହାକୁ ଫିଜିକାଲ ଡିଷ୍ଟ୍ରକ୍ସନ ବୋଲି କୁହାଯାଏ। ପୁଣି ଦ୍ୱିତୀୟତଃ ଆପଣ ଯଦି ମଲାଖି 3 ପର୍ବରେ 11 ପଦ ଦେଖିବେ, ତାହେଲେ ଏଇଟା ହଉଛି ଭୌତିକ ନଷ୍ଟ ବା କ୍ଷତିକୁ ପ୍ରକାଶ କରେ। ପରମେଶ୍ୱର ସେ କଣ କରନ୍ତି ନା ଏଇ ଜଗତରେ ଆମେ ଯୋଉ ଶସ୍ୟ ଉତ୍ପାଦନ କରୁଛୁ, ବିଭିନ୍ନ ପ୍ରକାର ବିଷୟ କରୁଛୁ, ସେଇ ସମସ୍ତ ବିନାଶ ମଧ୍ୟ, ସେଇ ସମସ୍ତ ଅଭିଶାପ ଦେଇ ମଧ୍ୟ ଆମକୁ କଢେଇକି ନେବେ। ଏଇଟା ହଉଛି ଗୋଟେ ପ୍ରକାର ଦଣ୍ଡ ଅଟେ। ପୁଣି ତୃତୀୟତଃ ମୁଁ ଆପଣମାନଙ୍କୁ କହିବି, ଯିଶାଇୟ 6 ପର୍ବ 9 ଏବଂ 10 ପଦ, ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ବୋଲି ଯାହାକୁ କୁହାଯାଏ, ଆତ୍ମିକ ଅନ୍ଧତ୍ୱ ଯୋଉଟାକୁ ଆମମାନଙ୍କୁ କହୁଛୁ, ଆଉ ସେଇ ଆତ୍ମିକ ଅନ୍ଧତ୍ୱ ମଧ୍ୟ ଦେଇ ମଧ୍ୟ ଆମେ ଗତି କରିବୁ। ଆମମାନେ କଣ କରୁଛୁ ଆମେ ଜାଣିପାରିବୁ ନାହିଁ, ଆଉ ଆମେ ଅଭିଳାଷରେ ଜୀବନ ଯାପନ କରି ଏଇ ଜଗତରେ ମାତି ରହିକି ଆମେ ଚାଲିବୁ। ଏଇଟା ହଉଛି ସେଇ କି ପ୍ରକାର ବିଚାର କରିବେ ଆମେ ଦେଖିବାକୁ ପାରୁଛୁ। ବିଚାର ସହିତ ଦଣ୍ଡ ସଂଯୁକ୍ତ ହେଇ ରହିଛି, ତା ଆମେ ଦେଖିବାକୁ ପାରୁ। ଲୂକ 12 ପର୍ବ 16 ପଦରୁ 21 ପଦ ଆମେ ଯୋଉଟା ଦେଖୁଛୁ, ଏଇଟା ହଉଛି ଅନନ୍ତକାଳୀନ ଦଣ୍ଡ ମଧ୍ୟ ରହିଛି, ଅନନ୍ତକାଳୀନ ଦଣ୍ଡ। ପୁଣି ଆଉ ଲୂକ 16 ପର୍ବ 19 ପଦରୁ 31 ପଦ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁ ଯେ ବିନାଶକାରୀ ଦଣ୍ଡ, ବିନାଶ କରିବା ବିଷୟ ମଧ୍ୟ ଆମେ ଦେଖୁଛୁ। ଏଇ ଜଗତରେ ରୋଗ, ବ୍ୟାଧି, ସମସ୍ୟା, ଅଭାବ, କଷ୍ଟ, ଯନ୍ତ୍ରଣା, ଦୁଃଖ, ଏଇ ସମସ୍ତ ବିଷୟ ଦେଇ ମଧ୍ୟ ଆମକୁ କଣ କରୁଛନ୍ତି? ବିଚାର କରି ଦଣ୍ଡ ଦେଇଥାନ୍ତି ଏଇ ଜଗତରେ ଥିବା ସମୟରେ ହିଁ। ତେଣୁ ଅନେକ ଲୋକମାନେ କୁହନ୍ତି ଯେ ଏଇ ଜଗତରେ ହିଁ ଆମେ ନରକ ଭୋଗ କରିବାର ଅନେକଙ୍କୁ ଦେଖିବାକୁ ପାରୁଛୁ। ଅନେକ ଲୋକମାନେ ବିଭିନ୍ନ ପ୍ରକାର କଷ୍ଟ ଭୋଗ କରୁଛନ୍ତି, ଅଭାବରେ ଅଛନ୍ତି, ଯନ୍ତ୍ରଣା ଭୋଗ କରୁଛନ୍ତି, ରୋଗ କଷ୍ଟରେ ଜୀବନ ଯାପନ କରୁଛନ୍ତି, ଏ ପ୍ରକାର ଅନେକ ବିଷୟ କହିଥାନ୍ତି। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଆହୁରି କଣ ଅଛି? ବିଚାର ଅଛି ଏବଂ ଦଣ୍ଡ ରହିଛି। ତାହା ମାନେ ବାସ୍ତବରେ କଣ କରିବା ଦରକାର? ଜାଣିବାର ଦରକାର। ତେବେ ଆମେ ଏଇଠି ଦେଖୁଥିଲୁ ଯେ କି ପ୍ରକାର ଭାବରେ ବିଚାର କରିବେ। ପ୍ରଥମ କରିନ୍ଥୀ 3 ପର୍ବ 13 ପଦ ପ୍ରକାଶ କରେ, ଅଗ୍ନି ଦ୍ଵାରା ସେ କଣ କରିବେ ନା ପରୀକ୍ଷା କରିବେ। ଯେଭଳି ସୁନାକୁ କଷଟି ପଥର ଦ୍ଵାରା ପରୀକ୍ଷା କରାଯାଇଥାଏ, ନିରୀକ୍ଷା କରାଯାଇଥାଏ ଏବଂ ତାଙ୍କଠାରେ ବାସ୍ତବରେ ନିରପେକ୍ଷ ବିଚାର ରହିଛି। ଆଉ ସେଇ ପ୍ରକାର ଭାବରେ ସେ କଣ କରିବେ ନା ନିରପେକ୍ଷ ବିଚାର କରିବେ, ସତ୍ୟ ଭାବରେ ବିଚାର କରିବେ, ନ୍ୟାଯ୍ୟ ଭାବରେ ବିଚାର କରିବେ। ପରମେଶ୍ୱରଙ୍କ ବାକ୍ୟ ତାହା ଆମକୁ ପ୍ରକାଶ କରୁଅଛି। ତେବେ ଦୁଇ ପ୍ରକାର କାର୍ଯ୍ୟର ବିଚାର କଥା ଆମେ ଦେଖିବାକୁ ପାରୁଛୁ ଯେ ସୁନା, ରୂପା, ବହୁମୂଲ୍ୟ ପ୍ରସ୍ତର କଥା ଦେଖୁଛୁ ଏବଂ କାଠ, ଶୁଖିଲା ଘାସ, ପାଳ, ଏ ସମସ୍ତ ବିଷୟ ମଧ୍ୟ ଆମେ ପ୍ରଥମ କରିନ୍ଥୀ 3 ପର୍ବ ସେଇ 12, 13, 15 ପଦ ମାନଙ୍କରେ ଏଇଠି ଦେଖି ଦେଖି ଆମେ ଯାଉଛୁ। ତେବେ ଏଇ ଯୋଉ ବିଷୟ ଆମେ ଦେଖିବାକୁ ପାରୁଛୁ, ପ୍ରଥମ କରିନ୍ଥୀ 3 ପର୍ବର ଆଉ ଆମେ 3 ପଦରୁ ଯେତେବେଳେ କି 14 ପଦ ପର୍ଯ୍ୟନ୍ତ ଆମେ ପଢି ପଢି ଯାଉ କି 5 ପଦ, 7 ପଦ, ଏଇ ସବୁ ପଦ ଆମେ ଦେଖୁ, ଅଗ୍ନି କଣ ପ୍ରକାଶ କରୁଛି ସେଇ ସ୍ଥାନ ଲେଖାଯାଏ ଯେ ଆମଙ୍କର କର୍ମ ପ୍ରକାଶ କରେ, ଆମଙ୍କର ଧାର୍ମିକତା, ଆମଙ୍କର ପବିତ୍ରତା ଜୀବନ ଆମେ କି ପ୍ରକାର ଭାବରେ ଆମେ କାଟି ଆସିଛୁ, ସାଧୁତା ଜୀବନ କି ପ୍ରକାର ଭାବରେ ଆମେ କାଟିଛୁ, ଈଶ୍ୱରଙ୍କ ପ୍ରତି ଆଉ କି ପ୍ରକାର ଆମେ ଆମମାନଙ୍କ ପ୍ରେମକୁ ଆମେ ପ୍ରକାଶ କରିଛୁ, ସେ ସମସ୍ତ ବିଷୟ ସେ କଣ କରିବେ? ସେଇଦିନ ପ୍ରକାଶ କରିବେ। ଆମମାନଙ୍କ ସଦ୍ଗୁଣ, ଆମମାନଙ୍କର ନମ୍ରତା, ଶାନ୍ତିପୂର୍ଣ୍ଣ ମନୋଭାବ କି ପ୍ରକାର ଭାବରେ ପ୍ରକାଶିତ, ସେ ସବୁ ବିଷୟ ସେଇଦିନ ପ୍ରକାଶ କରିବେ। ତେବେ ଏଇଠି ଆମେ ଦେଖିବୁ ଯେ ଅଗ୍ନିରେ କଣ କଣ ସବୁ ପୋଡିଯିବ। ଅଗ୍ନିରେ ପୋଡିଯିବ ଅର୍ଥାତ୍ ଯେମିତି କାଠ, ଶୁଖିଲା ଘାସ, ପାଳ ସବୁ ପୋଡିଯାଏ, ସେଇ ପ୍ରକାର ଭାବରେ ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର କଳୁଷତା, ପ୍ରବଞ୍ଚନା, କପଟତା, ଅସାଧୁତା ଏବଂ ଯୋଉଟା କି ଆମେ ଅନେକ ସମୟରେ କ୍ଷମତା, ପ୍ରଭାବ, ଲାଭ ବିଷୟ ଆମମାନଙ୍କ ଠାରେ ଦେଖାଯାଇଥାଏ, ସେ ସବୁ ବିଷୟ କଣ ହେଇଯିବ? ପୋଡିଯିବ, ନଷ୍ଟ ହେଇଯିବ। ପୁଣି ଜୀବନରେ ଅନେକ ସମୟରେ ଆମେ କଣ କରିଥାଉ ନା କାମନା କରିଥାଉ, ମନ୍ଦ ଉଦ୍ଦେଶ୍ୟ ନିମନ୍ତେ ଉତ୍ତମ କାର୍ଯ୍ୟ କରିଥାଉ ଆମେ ମନ୍ଦ ଉଦ୍ଦେଶ୍ୟ ନିମନ୍ତେ ଏବଂ ଗର୍ବ କରିଥାଉ। ସେ ସବୁ ବିଷୟ ସେଇଦିନ କଣ ହେଇଯିବ? ପୋଡିଯିବ। କିନ୍ତୁ ସେଇଦିନ ବାସ୍ତବରେ ଧାର୍ମିକତା, ପବିତ୍ରତା ଜୀବନ, ସାଧୁତା, ଏସବୁ ସଦ୍ଗୁଣ, ନମ୍ରତା, ଶାନ୍ତିପୂର୍ଣ୍ଣ ବିଷୟ ହିଁ ପ୍ରକାଶିତ ହବ। ତେବେ ଆମେ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହି ରଖିବାକୁ ଚାହେଁ ଯେ ବିଚାରର ସମ୍ମୁଖୀନ ନ ହେବା ପାଇଁ ଆମମାନେ କଣ କରିବା? କାରଣ ମାନେ ଦେଖୁଛୁ ଯେ ଯୋହନ ତାର 5 ପର୍ବର 24 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କି ପ୍ରେରଣକର୍ତ୍ତାଙ୍କ ବାକ୍ୟ ଶ୍ରବଣ କରି ଆଉ ସେଇ ପ୍ରେରଣକର୍ତ୍ତାଙ୍କ ଠାରେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛି, ସେ ଅନନ୍ତ ଜୀବନ ପାଇଅଛି, ସେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନ ପ୍ରବେଶ କରିଅଛି। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଆମକୁ ତାହା କଣ କରେ ନା ପ୍ରକାଶ କରେ। ଯୋଉମାନେ କି ତାଙ୍କଠାରେ ବିଶ୍ୱାସ କରିଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି, ଯୀଶୁଙ୍କୁ ପ୍ରାପ୍ତ ହେଇଛନ୍ତି, ଆଉ ସେମାନେ କଣ ହେବେ? ସେମାନେ ବିଚାରିତ ହେବେ ନାହିଁ, ଆଉ ସେମାନେ ମୃତ୍ୟୁରୁ ରକ୍ଷା ପାଇବେ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବେ। ପରମେଶ୍ୱରଙ୍କ ବାକ୍ୟ ତାହା ଆମକୁ ପ୍ରକାଶ କରେ। ପୁଣି ଉପଦେଶକ 12 ପର୍ବ 13 ଏବଂ 14 ପଦରେ ଲେଖା ଅଛି, ସାର କଥା ଏଇ ସବୁ ଶୁଣା ଯାଇଅଛି, ପରମେଶ୍ୱରକୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର, ତାହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। କାରଣ ସମସ୍ତଙ୍କ ନିମନ୍ତେ ଯୋଉ ବିଚାର ରହିଛି, ଆଉ ଯୋଉମାନେ କି ଈଶ୍ୱରକୁ ଭୟ କରିବେ ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବେ, ସେମାନେ ବିଚାରରୁ ପଳାୟନ କରିବେ, ଉଦ୍ଧାର ପ୍ରାପ୍ତ ହେବେ। କାରଣ ବିଚାର ପ୍ରତ୍ୟେକଙ୍କ ନିମନ୍ତେ ରହିଛି। ସେଇ ଆମେ ଉପଦେଶକ 12 ପର୍ବ 14 ପଦରେ ଆମେ ଦେଖିବାକୁ ପାରୁଛୁ, ବିଚାର ଅଛି, କିନ୍ତୁ ପରମେଶ୍ୱର କଣ କରିବେ? ସେ ବିଚାର ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ବର୍ତ୍ତମାନ ଆତ୍ମ ପରୀକ୍ଷା କରିବାର ସମୟ ଆସିଯାଇଛି। ବର୍ତ୍ତମାନ ଆମେ ଆତ୍ମ ପରୀକ୍ଷା କରିବା, ଅନୁତାପ କରିବା ଆମେ ଏବଂ ପାପ ସ୍ୱୀକାର କରିବା, ଖେଦଯୁକ୍ତ ହେବା, ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଯାହା ଦ୍ୱାରା ଈଶ୍ୱର ଆମକୁ ଉଦ୍ଧାର କରିବେ।
ସେ ବିଚାରର ଆମେ ସମ୍ମୁଖୀନ ହେବା ନାହିଁ, କ୍ରୋଧରୁ ଆମେ ରକ୍ଷା ପାଇବା, ସେ ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବା ଏବଂ ଶେଷରେ ଈଶ୍ୱରଙ୍କ ରାଜ୍ୟରେ ଆମେ କଣ କରିପାରିବା? ଉପବେଶନ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ଏଇ ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ତୁମର ଯେ ବିଚାର ରହିଛି, ଆମର ଯେମନ୍ତ ସେ ବିଚାରରୁ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କର। ତୁମେ ଏଇ ଦୟା କର ପ୍ରଭୁ, ସେଇ ଅନନ୍ତ ନରକ ଦଣ୍ଡରୁ ଆମମାନଙ୍କୁ ରକ୍ଷା କର। କାରଣ ଯେଉଁମାନେ ବିଚାରର ସମ୍ମୁଖୀନ ହେବେ, ନିଶ୍ଚୟ ସେମାନେ ଦଣ୍ଡ ଭୋଗ କରିବେ। କିନ୍ତୁ ଯେଉଁମାନେ ତୁମକୁ ଲାଭ କରିଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି, ସେମାନଙ୍କର ପାଇଁ ବିଚାର ନାହିଁ କି ଅନନ୍ତ ନରକ ଦଣ୍ଡ ମଧ୍ୟ ନାହିଁ। ସେଥିପାଇଁ ଧନ୍ୟବାଦ ଦଉଛୁ। ଆମମାନଙ୍କୁ ତୁମେ କୃପା କର, ଆଉ ଜଗତରେ ବଞ୍ଚିଥିବା ସମୟରେ ହିଁ ଆମମାନଙ୍କୁ ଉତ୍ତମ ଜୀବନ ଯାପନ କରି ପ୍ରଭୁ ତୁମଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ, ଅନନ୍ତ ନରକର ଉଦ୍ଧାର ପ୍ରାପ୍ତ ହେବା ପାଇଁ, ସେ ବିଚାରରୁ ଦୂରକୁ ଚାଲିଯିବା ପାଇଁ ସାହାଯ୍ୟ କର। ସବୁ ଗୌରବ କେବଳ ତୁମର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।